ଭାଇ, ମୋର କେତେ ଟଙ୍କା ହେଲା?
ହଁ ଭାଇ, ତମର 20 ଟଙ୍କାଟା ହେଲା।
ଭାଇ, ସ୍କାନରଟା ଦେଖେଇଲ।
ହେଲେ ଭାଇ, ମୋ ପାଖରେ ତ ସ୍କାନର ନାହିଁ।
ମୋ ପାଖରେ ତ କ୍ୟାସ୍ ନାହିଁ, ଏବେ କଣ କରିବା?
ହଉ ଭାଇ, କିଛି ନାହିଁ, ତମେ କେତେବେଳେ ପରେ ମତେ ଦେଇଦବ।
ହେଲେ ଭାଇ, ତମେ ମତେ ଚିହ୍ନି ନା କି ଜାଣିନା, ଆଜି ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତମ ପାଖରେ ଖାଇଲି, ତମେ ମତେ କେମିତି ବାକି ଦେଇ ଦଉଛ?
ଭାଇ, ମୋ ଭାଗ୍ୟରେ ଯଦି ପଇସା ପାଇବାର ଥିବ, ମୁଁ ଯୋଉ ବାଟେ ହେଲେ ପଇସା ପାଇବି। ତମେ ଏବେ ଯାଅ।
ହଉ।
ଭାଇ, ଆଳୁ 2 କିଲୋ, ଅଟା କିଲୋ ଦିଅ।
ନିଅ ଭାଇ, ତମ 70 ଟଙ୍କା ହେଲା।
ଭାଇ, ମୋ ପାଖରେ 50 ଟଙ୍କାଟେ ଅଛି, ତମକୁ ପରେ 20 ଟଙ୍କା ଦେଲେ ହବ?
ନା ଭାଇ, ଦୋକାନ ବନ୍ଦ କଲେଣି, ଆଉ ବାକି ଦେଇ ହବନି।
ଆରେ ଭାଇ, ମୋର କଣ କେତେ ବାକି ଥିଲା?
ଭାଇ, ତମର 80 ଟଙ୍କାଟେ ବାକି ଥିଲା।
ମୁଁ 100 ଟଙ୍କା ଅନଲାଇନ କରିଦଉଛି, ଆଙ୍କର 20 ଟଙ୍କା କାଟିଦବ।
ଭାଇ, ତମେ ମତେ କଣ ପାଇଁ ସାହାଯ୍ୟ କଲ?
ମଣିଷ ହିଁ ମଣିଷର ସାହାଯ୍ୟ କରେ। ଆଜି ଯେମିତି ମୁଁ ତମକୁ ସାହାଯ୍ୟ କଲି, ତମେ ଆଉ କାହାକୁ ସାହାଯ୍ୟ କରିଦବ।
ଭାଇ, ତମକୁ ଦେଖିକି ଲାଗୁଛି ଆଜି ବି ଦୁନିଆରେ ମଣିଷ ପଣିଆ ବଞ୍ଚିକି ଅଛି।
ଆରେ ଭାଇ, ଗୋଟେ କଥା ଜାଣିଛୁ? ମୁଁ ଆଜି ମାଗଣାରେ ଗୁପଚୁପ ଖାଇଦେଇ ପଳେଇ ଯାଇଛି।
ହେଲେ କେମିତି?
ମୁଁ ଗୁପଚୁପ ଖାଇ ଦେଇଥିଲି, ମୁଁ ତାଙ୍କୁ ପଚାରିଲି ସ୍କାନରଟା ଦେଖାଅ, ସେ କହିଲା ମୋ ପାଖରେ ଅନଲାଇନ ନାହିଁ, ମୋ ପାଖରେ ବି କ୍ୟାସ୍ ନଥିଲା।
ଆରେ, ମୁଁ ଯେତେବେଳେ ଯାଇଥିଲି ଦୋକାନ ସଉଦା କିଣିବା ପାଇଁ, ସେଠି ଗୋଟେ ଗୁପଚୁପ ବାଲା ସଉଦା କିଣୁଥିଲା, ତା ପାଖରେ 20 ଟଙ୍କା ସର୍ଟ ପଡୁଥିଲା, ମୁଁ ତାକୁ ଦେଇଦେଲି।
ଆରେ ଭାଇ, ବହୁତ ଭଲ ହବ ନା, ଯୋଉ ଲୋକଟା ପାଖରୁ ମୁଁ ଗୁପଚୁପ ଖାଇଲି, ଯଦି ତମେ ସେଇ ଲୋକଟାକୁ ସାହାଯ୍ୟ କରିଥିବ।
ଆରେ ହଁ।